ତୋର ମୋର ଦୋସ୍ତି ଦିନ ଆଉ ରାତି, ତୋର ମୋର ଦୋସ୍ତି ମଜା ଆଉ ମସ୍ତି। ତୋର ମୋର ଦୋସ୍ତି ଦିନ ଆଉ ରାତି, ତୋର ମୋର ଦୋସ୍ତି ମଜା ଆଉ ମସ୍ତି। ମୋ ହାତରେ ସୂତା, ମୋ ହାତେ କଟି, କେହି କାହାଠାରୁ ଯିବନି ଦୂରେ। ତୋ ହାତରେ ସୂତା, ମୋ ହାତେ କଟି, କେହି କାହାଠାରୁ ଯିବନି ଦୂରେ। ତୁ ତୋ ପାଇଁ ନୁହଁ, ତୁ ହସ ଅସରା, ଜାଣେ ସାରା ଦୁନିଆ ତୁ ବନ୍ଧୁ ନିଆରା। ତୁ ତୋ ପାଇଁ ନୁହଁ, ମୁଁ ହସ ଅସରା, ଜାଣେ ସାରା ଦୁନିଆ ତୁ ବନ୍ଧୁ ନିଆରା। ଜଣକ ଛାତିରୁ ରକତ ବହିଲେ, ଜଣକ ଛାତିରୁ ରକତ ବହିଲେ, ଆଉ ଜଣକର ଛାତି ଯାଏ ଫାଟି।
ଗୀତ କିଏ ଗାଉଥିଲା ସେ ଗୀତ?
ବାବୁ, ବାବୁ।
ବାବୁ ବାବୁ କଣ ହଉଛୁ ବେ? ପଚାରୁଛି, କିଏ ଗାଉଥିଲା ସେ ଗୀତ?
ମୁଁ ଗାଉଥିଲି।
ତୁ ଗାଉଥିଲୁ? କୋଉଠି ଶିଖୁଛୁ ସେ ଗୀତ? କୋଉଠି ଶିଖିଛୁ ସେ ଗୀତ?
ବାବୁ, କାହ୍ନା କଣ ଖାଲି ସେ ଗୀତ ଶିଖିଛି? ସେ ଗୀତ ବା ମୁଁ ଶିଖିଛି। ଗାଇବି, ଶୁଣିବେ? ଏଇ ଶୁଣନ୍ତୁ। କଟି କଟି ଡବଲ କଟି, କଟି କଟି ଡବଲ କଟି, କଟି କଟି ଡବଲ କଟି, କଟି କଟି ଡବଲ କଟି।
ପାଗଳ କରିଦବ ତମେ ମତେ, ପାଗଳ କରିଦବ। ତମର କଣ ଜାଣିନ, ଆଶୁତୋଷ ମହାପାତ୍ର ଜୀବନରେ ଥରେ ଯାହା ଘୃଣା କରେ, ସେ ମଣିଷ ହଉ କି ଶବ୍ଦ ହଉ କି ସୁର ହଉ, ତା ଜୀବନ ଅଭିଧାନ ଭିତରୁ ସବୁଦିନ ପାଇଁ ବାହାର କରିଦିଏ। ଆଜକୁ 25 ବର୍ଷ ତଳେ ସେ ମଣିଷ, ସେ ଶବ୍ଦ, ସେ ସୁରକୁ ମୁଁ ଛାତି ଭିତରୁ ବାହାର କରିଦେଇଛି। କୋଉଠି ଶିଖିଲୁ ସେ ଗୀତ? କିଏ ଶିଖେଇଲା ତତେ?
ମୁଁ ଶିଖେଇଛି ସେ ଗୀତ, ମୁଁ ତାକୁ ଶିଖେଇଛି।
ଆରେ କାହିଁକି ମା, କାହିଁକି? ତମକୁ ଜାଣିନ ମା, ବେଇମାନ ମଣିଷମାନେ ଇମାନଦାର ମଣିଷମାନଙ୍କୁ ପ୍ରତି ମୁହୂର୍ତ୍ତରେ ଦୁଃଖ ଦିଅନ୍ତି, କଷ୍ଟ ଦିଅନ୍ତି, ଆଘାତ ଦିଅନ୍ତି। ତମକୁ କଥା ଜାଣିନ ମା?
ବାବୁ, ତମେ ସେ ଗୀତ ଶୁଣିକି ବିରକ୍ତ ହଉଛ। ମୁଁ ତମେ କେମିତି ଗୋଟେ ଜିନିଷ ଦେଖାଇବି, ତମେ ଖୁସିରେ ପାଗଳ ହେଇଯିବ।
ହଁ ବାବୁ, କାହ୍ନା ଠିକ କହୁଛି। ଆପଣ ସେ ଜିନିଷ ଦେଖିଲେ ଭାରି ଖୁସି ହେବେ।
ତମେ ଦେଖିବ, ଦେଖିବ, ରୁହ, ଦେଖାଉଛି, ରୁହ। ଏଇ ଦେଖ।
କଟି କଟି ଡବଲ କଟି, କଟି କଟି ଡବଲ କଟି।
ବାବୁ, ଇଏ ହଉଛି ସେଇ ଲୋକ ଯାହା ସହିତ ପିଲାବେଳେ ଗୋଟେ ସାଇକେଲରେ ବସି ସ୍କୁଲକୁ ଯାଉଥିଲେ।
ଆପଣ ସାଙ୍ଗ ହେଇ ଖେଳୁଥିଲେ, ବୁଲୁଥିଲେ।
ଆଉ ତମକୁ କିଏ କିଛି କହିଲେ ଏ ବାବୁ ପୁରା ଟିସୁମ ଟିସୁମ କରିଦଉ।
ତାଙ୍କୁ କିଏ କହିଲେ? ଆପଣ ଜମା ଛାଡୁନଥିଲେ।
ଆଉ ମେଳା ଯେତେବେଳେ ଦି ଜଣ ଗୀତ ଗାଉଥିଲ, ହଜାର ହଜାର ଲୋକ ରୁଣ୍ଡ ହେଇଯାଉଥିଲେ। ବାବୁ।
ସାହସ କେମିତି କରିପାରିଲୁ? ଗୋଟାଏ ବେଇମାନ ବିଶ୍ୱାସଘାତକର ଫଟୋ ମତେ ଦେଖିବା ପାଇଁ ତୁ ସାହସ କରିପାରିଲୁ କେମିତି? ଗୋଟେ ହତ୍ୟାକାରୀ ମୋ ସହିତ ମୁଁ ମୁହଁ ଯୋଡ଼ିବା ପାଇଁ ସାହସ କରିପାରିଲୁ କେମିତି ମା?
ବାବୁ, ସେ ଫଟୋ କଣ ସିଏ ଯୋଡ଼ିଛି?
ତାହେଲେ?
କାହ୍ନାର ମୋର ବାହାର ବର୍ଷ ପାଖରେ ଅଳିଆ ଗୁଡା ପଦାରେ ଫୋପାଡୁଥିଲୁ। ସେ ଅଳିଆ ଗଦା ପାଖରୁ ବା ଫଟୋ ପାଇଲୁ।
ମୁଁ ଭାବିଲି ଇଏ ତମ ପିଲାବେଳ ଫଟୋ, ତମେ ଦେଖିଲେ ଖୁସି ହେଇଯିବ।
ହଁ, ଖୁସି।
ମା କହିଲା ଇଏ କଣ ତମ ଭଲ ସାଙ୍ଗ। ହେଲେ ମୁଁ ଜାଣିନଥିଲି ବାବୁ, ମାଟା ମିଛେଇଟା। ଇଏ ତମ ଭଲ ସାଙ୍ଗ ନୁହଁ, ଇଏ ତମ ଶତ୍ରୁ। ମୁଁ ଯଦି ଆଗରୁ ଏ କଥା ଜାଣିଥାନ୍ତି, ଏ ଫଟୋରେ ନିଆଁ ଲଗେଇ ପାଉଁଶ କରିଦେଇଥାନ୍ତି।
ଏ କାହ୍ନା, ଆମ ବାବୁ ଯିଏ କଷ୍ଟ ଦେଇଛି ଆମେ ତାକୁ ଏ ଘରେ ରଖେଇ ଦବାନି।
ନା।
ସେ ସତରେ ହଉ କି ଫଟୋରେ ହଉ, ଚାଲ ନିଆଁ ଲଗେଇ।
ସେ ଫଟୋ ସେଇଠି ଥାଉ, ତମ ବାଟେ ତମେ ଯାଅ, ମୋ କାମ ତ କରିବାକୁ ଦିଅ। ଆରେ ଯା।